ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା। ତ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥଙ୍କର କଥା ଆଉ କଥା ସବୁଠୁ ନିଆରା। ସେଥିପାଇଁ ତ ସେ ସବୁବେଳେ ଭକତ ଭାବରେ ବନ୍ଧା, କାରଣ ସେ ହେଉଛନ୍ତି ଭାବ ବିନୋଦିଆ। ଆଜି ସେଇ ଭାବ ବିନୋଦିଆ ହଟିଆ ଠାକୁରଙ୍କ ରଥର ମହିମା ବିଷୟରେ କହିବି।
ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ରଥଯାତ୍ରା ଘୋଷଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ନାମରେ ମଧ୍ୟ ଜଣାଶୁଣା। ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ଯାତ୍ରା ପ୍ରଧାନ। ସମଗ୍ର ଭାରତବର୍ଷରେ ଦେବତାମାନଙ୍କ ନିମନ୍ତେ ଯେତେ ପ୍ରକାରର ରଥ ବ୍ୟବହାରରେ ଆସୁଛି, ତାହା ମଧ୍ୟରେ ଶ୍ରୀକ୍ଷେତ୍ରର ତିନି ରଥ ନିର୍ମାଣ ଶୈଳୀ ଅଧିକ ରହସ୍ୟମୟ। ଶ୍ରୀମନ୍ଦିରର ତିନି ଠାକୁରଙ୍କ ପାଇଁ ତିନୋଟି ଭିନ୍ନ ଭିନ୍ନ ରଥର ବ୍ୟବସ୍ଥା ରହିଆସିଛି। ସାମ୍ୟ ଓ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରା କରନ୍ତି, ସେ ରଥର ନାମ ନନ୍ଦିଘୋଷ। ନନ୍ଦିଘୋଷ ରଥ ଗରୁଡ଼ ଧ୍ୱଜ ବା କପିଳଧ୍ୱଜ ନାମରେ ମଧ୍ୟ ପରିଚିତ। ଜଗନ୍ନାଥଙ୍କ ସହିତ ମଦନ ମୋହନ ମଧ୍ୟ ଏହି ରଥରେ ବିଜେ କରିଥାନ୍ତି। ନନ୍ଦିଘୋଷ ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳ। 832 ଖଣ୍ଡ କାଠରେ ନିର୍ମିତ ଏହି ରଥରେ 16ଟି ଚକା ରହିଛି। ଏହାର ରକ୍ଷକ ଗରୁଡ଼ ଅଟନ୍ତି। ଧ୍ୱଜ ଅଧିପତି ହନୁମାନ, ଆୟୁଧ ଚନ୍ଦ୍ର ଓ ଶଙ୍ଖ। ରଥର ଆବରଣ ବସ୍ତ୍ର ରକ୍ତପୀତ ହୋଇଥିବା ବେଳେ ରଥ ମୃଦି ଦେବତା କଲ୍ୟାଣ ସୁନ୍ଦର, ଶକ୍ତି ବିମଳା ଓ ବିରଜା ଅଟନ୍ତି। ରଥର ପାର୍ଶ୍ୱ ନଅ ଦେବତାମାନେ ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ, ଚିନ୍ତାମଣି, ରାଘବ ଓ ନୃସିଂହ। ରଥର ଅଶ୍ୱମାନଙ୍କ ନାମ ଶଙ୍ଖ, ବଳାହକ, ଶ୍ୱେତ, ହରିଦଶ୍ଵ। ସାରଥୀଙ୍କ ନାମ ଦାରୁକ ଅଟେ। ରଥ ଦଉଡ଼ିର ନାମ ଶଙ୍ଖଚୂଡ଼ ନାଗ। ରଥ ମୁଦ୍ରିର ନାମ ନନ୍ଦୀମୁଖ। ରଥ ଦେବୀ ଯୋଗମାୟା ଅଟନ୍ତି।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଗୋଟିଏ କାହାଣୀ ନେଇ ମୁଁ ପୁଣି ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।